Hello everyone, welcome back to your favourite channel. So students, ସର୍ଜନାତ୍ମକ ରଚନା, ସର୍ଜନାତ୍ମକ ରଚନାର ଇମ୍ପୋର୍ଟାନ୍ସ କେତେ +2 ବୋର୍ଡ଼ ଏକ୍ଜାମ୍ରେ ଆପଣମାନେ ଜାଣିଛନ୍ତି। ତ ସେଥିପାଇଁ ନେଇ ଆସିଛି ଆପଣମାନଙ୍କ ପାଇଁ ମାରାଥନ୍ କ୍ଲାସ୍ ସର୍ଜନାତ୍ମକ ରଚନାର। ହେଲା, ୟା ଭିତରୁ ଆପଣଙ୍କର ଏକ୍ଜାମ୍ରେ ଆସିବାର ଚାନ୍ସ ବହୁତରୁ ବହୁତ ଅଛି, ଆସିଯିବାର ଚାନ୍ସ ମାନେ ଅଲଗା ପ୍ରକାର ଚାନ୍ସ ଅଛି। ହେଲା, ଏକ୍ଜାମ୍ରେ ଆସିବାର ଚାନ୍ସ ବହୁତରୁ ବହୁତ ଅଛି, ନିହାତି ଆସିବ। ଠିକ୍ ଅଛି, ତ କ୍ୱେଶ୍ଚିନ୍ ୱିଥ୍ ଆନ୍ସର୍ ନେଇକି ଆସିଛି, ଆମେ ଡିସ୍କସନ୍ କରିବା। ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ନେଇକି ଆସିଛି ଆପଣଙ୍କର ସର୍ଜନାତ୍ମକ ରଚନା, ଯେଉଁ ଯେଉଁ କ୍ୱେଶ୍ଚିନ୍ ଆସିବାର ଚାନ୍ସ ଅଛି ତାକୁ ନେଇକି ଆସିଛି। କିନ୍ତୁ ଗୋଟେ କଥା ଏଠି କ୍ଲାରିଫାଏ ଆପଣଙ୍କୁ କରିବି, ମୁଁ ଆପଣଙ୍କୁ ସିଲେକ୍ସନ୍ ଦେଇଥିଲି, ବଟ୍ ଇଏ ପୁଣି କ'ଣ? ତ ଇଏ ଆମର କହିବା ଯଦି ସିଲେକ୍ସନ୍ ପରେ ଆପଣମାନଙ୍କୁ ମୁଁ ଏଥିରେ କ'ଣ କରିଛି, ଆଉ ଟିକେ ଆନାଲିସିସ୍ କରିଛି ସର୍ଜନାତ୍ମକ ରଚନା ଉପରେ। କିଛି ପିଲା କହୁଥିଲେ ଆମର ଧାର୍ମିକ ସର୍ଜନାତ୍ମକ ରଚନା ଆସିବାକୁ ଯାଉଛି, ତ ଏଗୁଡ଼ା ଟିକେ ଅଧିକ ଧାର୍ମିକ ଲାଗୁନି। ସେମିତି କିଛି ନାହିଁ, ଧାର୍ମିକ ମାନେ ନୁହେଁ କି ଆପଣଙ୍କୁ ପୁରା ଖାଲି ଧାର୍ମିକ ହିଁ ପଚାରିବ, ସେ ଧର୍ମକୁ ରିଲେଟ୍ କରୁଥିବା ଜିନିଷ ବି ପଚାରିବ। ହେଲା, ତେଣୁକରି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ଆଜି ପୁଣି ଥରେ ସର୍ଜନାତ୍ମକ ରଚନାର ଫାଇନାଲ୍ ସିଲେକ୍ସନ୍ ବି କହିପାରିବା, ମାରାଥନ୍ କ୍ଲାସ୍ ବି କହିପାରିବା। ଆମେ କ୍ୱେଶ୍ଚିନ୍ ୱିଥ୍ ଆନ୍ସର୍ ଡିସ୍କସନ୍ କରିବା, ସିଲେକ୍ଟେଡ଼ ପୋର୍ସନ୍ ସବୁତିକ ଆମେ ଡିସ୍କସନ୍ କରିବା। ଏଇଠି ଯେତିକି ବି ମାନେ କ୍ୱେଶ୍ଚିନ୍ ଗୁଡ଼ାକ ଅଛି, ସେଗୁଡ଼ା ସବୁ ଆନ୍ସର୍ ଆମେ ଡିସ୍କସନ୍ କରିବା। ମ୍ୟାକ୍ସିମମ୍ ପିଲା ୟାର ଆନ୍ସର୍ ବି ମାଗୁଥିଲେ, ତ ଏଠି ଆନ୍ସର୍ ବି ମୁଁ ନେଇକି ଆସିଛି, କିନ୍ତୁ ଏପଟ ସେପଟ ହେଇକି ଆନ୍ସର୍ ଗୁଡ଼ା ଅଛି। ଆପଣ ଫାଇଣ୍ଡ ଆଉଟ୍ କରିକି ତାକୁ ସାଇଜ୍ରେ ଯଦି ଲେଖିଥିବେ ଗୁଡ଼ାକ, ତ ଆପଣ ଜାଣିପାରିବେ କାହା ପରେ କେଉଁଟା ଆନ୍ସର୍ ଦିଆହେଲା। ହେଲା, ତ ଟିକେ ଏପଟ ସେପଟ ହେଇକି ଅଛି ଆନ୍ସର୍ ଗୁଡ଼ା, କାହିଁକିନା ମୋତେ ସବୁ ଜାଗାରୁ ମାନେ ଖୋଜି ଖାଜି ନେଇକି ଆସିବାକୁ ପଡ଼ିଲା, ତ ଏପଟ ସେପଟ ହେଇକି ଅଛି। ହେଲା, କିଛି ଜିନିଷ ନିଜକୁ ବନେଇବାକୁ ପଡ଼ିଲା, ତ ଏପଟ ସେପଟ ହେଇକି ଅଛି। ଆପଣଙ୍କୁ ବାସ୍ ଦେଖିବାର ଅଛି କାହା ପରେ କ'ଣ ଅଛି, ଦେଖିକି ଆପଣ ସେ ଅନୁସାରେ ଜାଣିବେ। କିନ୍ତୁ ଗୋଟେ କଥା ଜାଣନ୍ତୁ, ଏଇ ଯେଉଁ ଲାଷ୍ଟ ରହିଲା, ଲାଷ୍ଟରେ ଆପଣଙ୍କ ଏଇ ଯେଉଁ ଚାରିଟା ରହିଲା, ଏଇ ଚାରିଟାର ମୁଁ ଆନ୍ସର୍ ଆଣିନି। ହେଲା, ମୋତେ ଏତେ ବି ସିଲେକ୍ଟେଡ଼ ଲାଗିଲାନି। ହେଲା, ଯଦି ଆପଣଙ୍କ ଧାର୍ମିକ ଉପରେ ଦେଖିବାକୁ ଯିବା, ଏଗୁଡ଼ାକ ଏତେ ବି ସିଲେକ୍ଟେଡ଼ ଲାଗିଲାନି, ସେଥିପାଇଁ ମୁଁ ଆନ୍ସର୍ ଆଣିନି। ବଟ୍ ମୁଁ ଆପଣଙ୍କୁ ରେକମେଣ୍ଡ କରିବି, ଆପଣ ଟିକେ ପଢ଼ିଦେବେ। ହେଲା, ଆଖି ପକାଇଦେବେ, ଜଷ୍ଟ ଜିନିଷଟା କ'ଣ ରହିଛି ଟିକେ ଆଖି ପକାଇ ଦେଇଥିବେ। ହେଲା, ତ ଯିବା କ୍ୱେଶ୍ଚିନ୍ ଉପରକୁ ଯିବା, ଆନ୍ସର୍ ଉପରକୁ ଯିବା। ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ କ୍ଲାସ୍ ଆମେ ଆଟେଣ୍ଡ କରିବା। ଟୋଟାଲ୍ ୟା ଭିତରୁ ସର୍ଜନାତ୍ମକ ରଚନା ଆସିବାର ଚାନ୍ସ ବହୁତ ଅଛି, ବହୁତ ଅଛି, ବହୁତ, ମାନେ 99% ଚାନ୍ସ ପୁରା ଅଛି ୟା ଭିତରୁ ହିଁ ଆସିବ। ହେଲା, କାହିଁକିନା ମୁଁ 100% ଏଇଥିପାଇଁ କହିପାରୁନି, କାହିଁକିନା ସର୍ଜନାତ୍ମକ ରଚନାର ଏ ବର୍ଷ ଟିକେ ପାଟର୍ନ ଚେଞ୍ଜ କରିଛି, ସୋ that ଟିକେ ଆମେ କନଫ୍ୟୁଜ୍ ଅଛି, ନହେଲେ ମୁଁ ଆପଣଙ୍କୁ 100% ବି କହିଦିଅନ୍ତି, ବଟ୍ 99% ଚାନ୍ସ ଅଛି ୟା ଭିତରୁ ହିଁ ଆସିବ। ତେଣୁ ଏଗୁଡ଼ା ଯେତିକି ମୁଁ ଡିସ୍କସନ୍ କରିବି ଆଜିର କ୍ଲାସ୍ରେ, ନିହାତି ତାକୁ କମ୍ପ୍ଲିଟ୍ କରିଦେଇ ଯିବେ। ହେଲା, ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍, ଅର୍ଥ ହିଁ ଅନର୍ଥର ମୂଳ। ସବୁ ତ ପଢ଼ି ହେବନି, ଯେତିକି ପସିବଲ୍ ହେବ ପଢ଼ିବି, କିଛି ହେଲା ଆଉ କିଛି ଆପଣଙ୍କୁ ଓଭରଭ୍ୟୁ ଟାଇପ୍ର ଦେଇକି ବାସ୍। ସର୍ଜନାତ୍ମକ ରଚନା ମାନେ ଆପଣଙ୍କୁ ଖାଲି ବୁଝିବାର ଅଛି ଜିନିଷଟା କ'ଣ ପଚାରିଛି। ହେଲା, ଏତିକି ବୁଝିଗଲେ ଆପଣ ଆରାମସେ ଲେଖିଦେବେ। ହେଲା, ଦେଖନ୍ତୁ, ଅର୍ଥ ହିଁ ଅନର୍ଥର ମୂଳ। ଅର୍ଥ ଜୀବନ ଧାରଣର ମାନଦଣ୍ଡ ଏବଂ ଦୈନନ୍ଦିନ ଜୀବନର ଏକ ଅପରିହାର୍ଯ୍ୟ ଆବଶ୍ୟକତା। ପରିବାରଟି ଅର୍ଥ ସାହାଯ୍ୟରେ ହିଁ ଆପଣାର ଭରଣ ପୋଷଣ କରିଥାଏ। ଆପଣ ଅର୍ଥ ଉପରେ ଭଲ ଭାବରେ ଲେଖିବେ ଫାଷ୍ଟ, ଯେ ଅର୍ଥ କ'ଣ, ଟଙ୍କା କ'ଣ, ଟଙ୍କା ଆମର କେମିତି କାମରେ ଆସୁଛି, ତ ଏ ବିଷୟରେ ଟିକେ ଏଲାବୋରେଟ୍ କରିଦେବେ ଫାଷ୍ଟ ଫାଷ୍ଟ। ହେଲା, ତ ଏତିକି ସରିଲା ପରେ ଆପଣଙ୍କ ଅନର୍ଥ ଉପରକୁ ଆସିଯିବେ। ଅର୍ଥ କେମିତି ଅନର୍ଥର ମୂଳ ହେଇଗଲା? ଅର୍ଥ ଯଦି ଏତେ ସବୁ ସାହାଯ୍ୟ ଆମକୁ କରୁଛି, ତ ସେ ଅନର୍ଥର ମୂଳ କେମିତି ହେଲା? ଦେଖନ୍ତୁ, ଇଞ୍ଜିନିୟର ନିର୍ମାଣ କ୍ଷେତ୍ରରେ ସହଯୋଗ କରିବା, ବୈଜ୍ଞାନିକ ଗବେଷଣା କରିବା, ଓକିଲ ନ୍ୟାୟ ପାଇଁ ଲଢ଼ିବା କାର୍ଯ୍ୟ ଅର୍ଥ ମାଧ୍ୟମରେ ହିଁ ସମ୍ପାଦିତ, ମାନେ ବିଭିନ୍ନ ପ୍ରକାର କାର୍ଯ୍ୟ ଅର୍ଥ ମାଧ୍ୟମରେ ସମ୍ପାଦିତ ହୋଇଥାଏ। ମାତ୍ର ଦୁଃଖର କଥା ଯେ ନିଜର ପୁଞ୍ଜି ବଢ଼ାଇବାରେ ତଥା ଅର୍ଥ ଉପାର୍ଜନ କରିବାରେ ମଣିଷ ଯେକୌଣସି ଅନ୍ୟାୟ ଆଉ ଅବିଚାର କରିବାକୁ କୁଣ୍ଠିତ ହୁଏ ନାହିଁ। ମାନେ ଅର୍ଥ ପାଇଁ କିଛି ବି କରିପାରେ। ଓକେ, ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ଅର୍ଥ ପାଇଁ ପ୍ରତିଯୋଗିତା ବି ହେଉଛି, ବଢ଼ାଉଥିବାରୁ ଏଠାରେ ପରସ୍ପର ମଧ୍ୟରେ ଲୋଭ, ଆସକ୍ତି, ଈର୍ଷା, ହିଂସା, ପରଶ୍ରୀକାତର, ଯାହା ବି ଦୁନିଆରେ ପିଲାମାନେ ଏବେ ଘଟୁଛି, ସବୁ ତ ଅର୍ଥ ପାଇଁ ନା। ହେଲେ ଆପଣ ପାଠ ପଢ଼ୁଛନ୍ତି କ'ଣ ପାଇଁ? କେବଳ ଟଙ୍କା ପାଇଁ। ଆମେ ପାଠ ପଢ଼ୁଛୁ କ'ଣ ପାଇଁ? କେବଳ ଟଙ୍କା ପାଇଁ। ଆପଣ ଭବିଷ୍ୟତରେ ଯାହା ବି ମାନେ ଆପଣଙ୍କ ପ୍ଲାନିଂ ଅଛି, କ'ଣ ପାଇଁ? କେବଳ ଟଙ୍କା ପାଇଁ। ହେଲା, ଆଜି ଗୋଟେ ଛୁଆ ଯଦି ପ୍ରଥମ ଶ୍ରେଣୀରେ ବା ଫାର୍ଷ୍ଟ କ୍ଲାସ୍ରେ ପଢ଼ୁଛି, ହେଲା, କ୍ଲାସ୍ ୱାନ୍ରେ ପଢ଼ୁଛି, ତାର ବି ମାଇଣ୍ଡରେ ଅଛି କ'ଣ ନାଇଁ, ତାର ମାଇଣ୍ଡରେ ନଥାଇପାରେ, ବଟ୍ ତା ଫାଦର ଆଣ୍ଡ ମଦରଙ୍କ ମାଇଣ୍ଡରେ ଅଛି କ'ଣ ନାଇଁ, ମୋ ପିଲା ବଡ଼ ହେଲେ ପଇସା ରୋଜଗାର କରିବ, ଗୋଟେ ଭଲ ଜାଗାରେ ଯିବ, ଭଲ ଜାଗାରେ ରହିବ, ଭଲ କରିବ। ତ ଏଇ ଟାଇପ୍ ଜିନିଷ ଆସୁଛି ନା ଆମ ମାଇଣ୍ଡରେ। ତ ସବୁରି ମୂଳରେ କ'ଣ ନା ଅର୍ଥ। ସବୁ କାମ ଅର୍ଥ ପାଇଁ ହେଉଛି। ଖାଲି ଅର୍ଥ ପାଇଁ ଭଲ କାମ ହେଉନି, ଅର୍ଥ ପାଇଁ ଖରାପ କାମ ବି ହେଉଛି। ଯେମିତି ସେଇଠି କହିଲା, ଅର୍ଥ ଲୋଭରୁ ମଣିଷ ପଶୁତୁଲ୍ୟ ହେଇଯାଉଛି, ଭୟାନକ ହିଂସ୍ର ପରି ହେଇଯାଉଛି। ହେଲା, ଅର୍ଥ ପାଇଁ କିଏ କାହାକୁ ମାରିଦେଉଛି, କିଏ କାହାକୁ ହାଣି ଦେଉଛି, ତ ଏଇଭଳିଆ ଜିନିଷ ବି ଘଟୁଛି। ତେଣୁ ଅର୍ଥ ଉପାର୍ଜନର ମାଦକତାରେ ବଶୀଭୂତ ଲୋକେ ଅର୍ଥର ଅପବ୍ୟବହାର କରି ସମାଜରେ ଲାଞ୍ଚ, ମିଛ, ଜାଲ, ଯେମିତି ଆପଣ ଦେଖୁଥିବେ ଏବେ କୋଶ୍ଚିନ୍ ପେପର୍ ଦେଇଦେବି, 500 ଟଙ୍କା ଦିଅ, ଯେମିତି +2 board exam question paper ଦେଇଦେବି, +2 board exam, sorry, 10th exam question paper 50 ଟଙ୍କା, ଏମିତି ଚଲାଉଛନ୍ତି। ଏସବୁ କ'ଣ? ଏସବୁ ହେଉଛି କ'ଣ? କେବଳ ଜାଲ, ମିଛ, ଜୁଆ, ଚୋରି ଏଇ ଟାଇପ୍ର ଚାଲୁଛି। କେବଳ କେଉଁଥିପାଇଁ ନା ଅର୍ଥ ପାଇଁ ହିଁ ଚାଲୁଛି, ଅର୍ଥ ପାଇଁ ଏସବୁ କାମ ହେଉଛି। ତ ଏଗୁଡ଼ା ସବୁ ଅନର୍ଥର ମୂଳ ନା। ଅର୍ଥ ହିଁ ନାନା ଦୁର୍ନୀତି ଅପରାଧର ମାଧ୍ୟମ ହୋଇଥାଏ। ଅର୍ଥ ମଣିଷକୁ ଏପରି କବଳିତ କରି ରଖିଥାଏ ଯେ ସେ ଆଉ ନିଜ ଆୟତରେ ରହେ ନାହିଁ। ଏଥିପାଇଁ ମହାଭାରତ ଯୁଦ୍ଧର ଅବ୍ୟବହିତ ପୂର୍ବରୁ ଭୀଷ୍ମ ଯୁଧିଷ୍ଠିରଙ୍କୁ କହିଥିଲେ, ପୁରୁଷ ଅର୍ଥର ଦାସ, ଅର୍ଥ କାହାର ଦାସ ନୁହେଁ। ଅର୍ଥ କାହାର ପିଲାମାନେ ଦାସ ନୁହେଁ, ଆମେ ହିଁ ହେଉଛେ ଅର୍ଥର ଦାସ। ସେ ଅର୍ଥ ଦ୍ୱାରା କୌରବଙ୍କ ନିକଟରେ ବନ୍ଧା। ଅର୍ଥର ଏହି ଅନର୍ଥ ଆଉ ବିଷାକ୍ତ ପ୍ରକ୍ରିୟା ଦେଖି କୁହାଯାଇଛି ଅର୍ଥ ହିଁ ଅନର୍ଥର ମୂଳ। ଦେଖନ୍ତୁ, ଆପଣ କହିବେ ଏଇଟା କେମିତି ଧର୍ମ ସହିତ ରିଲେଟ୍ କଲା? ଦେଖନ୍ତୁ, ଏଇଟା ଧର୍ମ ସହିତ ଏଇଠି ରିଲେଟ୍ କଲା ଯେତେବେଳେ ଭୀଷ୍ମ ଯୁଧିଷ୍ଠିର କଥା ଉଠୁଛି, ମହାଭାରତକୁ ରିଲେଟ୍ କରୁଛି। ମହାଭାରତକୁ ରିଲେଟ୍ କରୁଛି ମାନେ ଇଏ ଆପଣଙ୍କର ଧର୍ମ ସହିତ ରିଲେଟ୍ କରୁଛି। ବୁଝିହେଲା? କାହିଁକିନା ଏସବୁ ହେଉଛି ଆମର ସ୍କ୍ରିପଚର ଗୁଡ଼ାକ, ଠିକ୍ ଅଛି? ତେଣୁ ଆପଣ ଡାଇରେକ୍ଟଲି ଦେଖିବେନି ଯେ ପୁରା ହଁ, ଧର୍ମ ସହିତ ଏଇଟା ରିଲେଟ୍ କରୁଛି, ମୁଁ ପୁରା ଏଇଟା ହିଁ ପଢ଼ିବି, ଧର୍ମ ହିଁ ଏଇ ଟାଇପ୍ର ଯେଉଁ ଧର୍ମ ହିଁ ସବୁ କିଛି, ଏଇ ଟାଇପ୍ର ଯେଉଁ ପଢ଼ିକି ଯିବେ ଆପଣ, ଯଦି ଏମିତି ସର୍ଜନାତ୍ମକ ରଚନା ଆସିବନି, ଆପଣଙ୍କୁ ପ୍ରୋବ୍ଲେମରେ ପକାଇଦେବ ସିଏ। ହେଲା, ଟିକେ ମାଇଣ୍ଡରେ ରଖିବେ ଯେ ମାନେ ରିଲିଜିୟସ୍ ଜିନିଷ ପଡ଼ିବ, ବଟ୍ ସେ କାହାକୁ କାହା ସହିତ ରିଲେଟ୍ କରି ପକାଉଛି ତାକୁ ବି ଜାଣିବାର ଅଛି। ତା ଭିତରେ ରିଲିଜିୟସ୍ ଜିନିଷ କେଉଁଠି ସେଇଟା ବି ଖୋଜିକି ପାଇବାର ଅଛି। ଠିକ୍ ଅଛି? ଦେଖନ୍ତୁ, ଅଣ୍ଟି ଛୁରୀ ତଣ୍ଟି କାଟେ ଏମିତି ଆସିପାରେ, କିମ୍ବା ଆପଣା ସୁନା ତ ଭେଣ୍ଡି ଏମିତି ଆସିପାରେ, କିମ୍ବା ଘର ଢିଙ୍କି କୁମ୍ଭୀର, ତିନିଟା ଯାକର ଆନ୍ସର୍ ପୁରା ସେମ୍ ହେବ। ତ ୟା ମାନେ କ'ଣ? ୟା ମାନେ ପିଲାମାନେ ମୁଁ ଟିକେ କହିଦେଉଛି ଆପଣଙ୍କୁ ଯେ ନିଜ ଲୋକ ନିଜର ଯେତେବେଳେ କ୍ଷତି ପହଞ୍ଚାଏ, ନିଜ ଲୋକ ଆମେ ଯାହାକୁ ଅଧିକ ଭଲ ପାଉଥିବା, ସିଏ ଯେତେବେଳେ ନିଜର କ୍ଷତି ପହଞ୍ଚାଏ, ଆମେ କ'ଣ କହିପାରିବା ଯେ ଅଣ୍ଟି ଛୁରୀ ତଣ୍ଟି କାଟୁଛି ନା ନାହିଁ? ତ ଅଣ୍ଟି ଛୁରୀ ତଣ୍ଟି କାଟେ ଓଡ଼ିଆ ଭାଷାରେ ଓ ଓଡ଼ିଆ ଲୋକ ସମାଜରେ ଏକ ହତାଶାମୂଳକ ରୂଢ଼ି, ଯେଉଁଥିରୁ ବ୍ୟକ୍ତିର ଅସହାୟତାକୁ ଆକଳନ କରାଯାଇଥାଏ। ବିଶେଷ ଭାବରେ ନିଜର ଲୋକ, ଅତି ଆପଣାର ଭାବି ଆସିଥିବା ଲୋକ କିମ୍ବା ନିରାପତ୍ତା ପାଇଁ ଭରଣ ପୋଷଣ କରୁଥିବା ଲୋକଟି ଯଦି କୌଣସି କାରଣରୁ ଶତ୍ରୁ ହୋଇଯାଏ ଏବଂ ବିପଦର ମୁଖ୍ୟ କାରଣ ହୁଏ, ତାହେଲେ ଆମେ କ'ଣ କରିବା ନା ସେପରି କ୍ଷେତ୍ରରେ ଅଣ୍ଟି ଛୁରୀ ତଣ୍ଟି କାଟେ ବୋଲି କୁହାଯାଇପାରେ। ଲୋକମାନେ ନିଜ ନିରାପତ୍ତା ପାଇଁ ବିପଦ ପରିସ୍ଥିତିରୁ ମୁକୁଳିବା ପାଇଁ ସଦାସର୍ବଦା ଅଣ୍ଟାରେ ବା ଅଣ୍ଟିରେ ଛୁରୀଟିଏ ଲୁଚାଇ ରଖିଥାନ୍ତି। ଯଦି କିଛି ବିପଦ ପରିସ୍ଥିତିର ସମ୍ମୁଖୀନ ହୋଇଥିଲେ, ତାହେଲେ ସେମାନେ ଛୁରୀ ସାହାଯ୍ୟରେ ନିଜର ସମସ୍ୟାର ସମାଧାନ କରୁଥିଲେ। ଏପରିକି ନିଜର ନିରାପତ୍ତା ପାଇଁ ବାଡ଼ି ଖଣ୍ଡେ କିମ୍ବା ବାଡ଼ି ଭିତରେ ଗୁପ୍ତ ଛୁରୀଟିଏ ରଖିଥାନ୍ତି। ମାତ୍ର ସମୟ ସମୟ ନିଜ ଅସାବଧାନତା ହେତୁ ଅଣ୍ଟାରେ ରଖିଥିବା ଛୁରୀଟି ନିଜର କ୍ଷତି ପହଞ୍ଚାଇଥାଏ କିମ୍ବା ଦେଶରେ କିମ୍ବା ଦେହରେ ଆଘାତ କରିଥାଏ। ସୁତରାଂ ନିରାପତ୍ତା ପାଇଁ ରଖିଥିବା ଛୁରୀଟି ଯଦି ବିପଦର କାରଣ ହୁଏ, ସେଭଳି ବିପଦକୁ ଆମେ ମୁକୁଳିବା ସହଜ ହୋଇନଥାଏ। ମଣିଷ ପରିବାର ଗଠନ କ୍ଷେତ୍ରରେ ଏମିତି ଏଇ ଟାଇପ୍ର କିଛି ଲେଖା ହେଇଛି, ଆପଣ ଦେଖିଦିଅନ୍ତୁ। ତ କ'ଣ ଆମକୁ ମେନଲି ଜାଣିବାର ଅଛି ସର୍ଜନାତ୍ମକ ରଚନାରେ? ଆମକୁ ମେନଲି ଜାଣିବାର ଅଛି, ଆମକୁ ଯାହା କ'ଣ ବାହ୍ୟ ଅର୍ଥ ଦେଇଛି ତାକୁ ବି ଲେଖିବାର ଅଛି, ଯାହା ଗୁହ୍ୟ ଅର୍ଥ ଅଛି ତାକୁ ବି ଲେଖିବାର ଅଛି। ଆମକୁ ନର୍ମାଲି ପଢ଼ିଲେ କ'ଣ ଲାଗୁଛି? ଅଣ୍ଟି ଛୁରୀ ତଣ୍ଟି କାଟେ। ଏଇଟା ମନେକର ଅଣ୍ଟି ଛୁରୀ ତଣ୍ଟି କାଟେ, ଏଠୁ ଆପଣ ଜାଣିଲେ କ'ଣ? ଆପଣ ଜାଣିଲେ ଅଣ୍ଟିରେ ଯେଉଁ ଛୁରୀଟା ଥାଏ, ଏଇଟା ତଣ୍ଟିଟା କାଟିଦିଏ। ବାସ୍, ଏଇଟା ହେଉଛି ବାହ୍ୟ ଅର୍ଥ। ୟାକୁ ଫାଷ୍ଟ ଆପଣ ଲେଖିବେ, ହେଲା? ଫାଷ୍ଟ ତାକୁ ଲେଖିବେ, ତାପରେ ତା ଭିତର ଅର୍ଥ କ'ଣ, କାହିଁକି ଏଇଟା କୁହାଯାଇଛି, ଏଇଟା କେମିତି ରିଲେଟ୍ କରୁଛି, ତ ସେଇଟାକୁ ଆପଣ ଆନାଲିସିସ୍ କରିବେ ଲାଷ୍ଟ। କିନ୍ତୁ ଫାଷ୍ଟ ଆପଣ ଲେଖିଦେବେନି ତାର ବାହ୍ୟାର୍ଥ। କିମ୍ବା କିଛି ପିଲା କ'ଣ କରନ୍ତି, ଖାଲି ତାର ଗୁହ୍ୟାର୍ଥକୁ ଲେଖନ୍ତି, ବାହ୍ୟାର୍ଥକୁ ଲେଖନ୍ତିନି। ବାହ୍ୟାର୍ଥ କ'ଣ ସେଇଟା ବି ଲେଖିବେ ନା। ବାହ୍ୟାର୍ଥକୁ ଲେଖିବେ, ତାପରେ ତା ଭିତର ଅର୍ଥ କ'ଣ, ଗୁହ୍ୟାର୍ଥ ଯେଉଁଟା ଆମେ କହୁଛେ, ସେଇଟା ମଧ୍ୟ ଲେଖିବେ। ହେଲା? ବୁଝିହେଲା ନା ବୁଝିହେଲାନି? ତ ଏମିତି ହିଁ ଲେଖିଲେ ଆପଣଙ୍କୁ ମାର୍କ ମିଳିବ, କାହିଁକିନା 5 ମାର୍କ ଆପଣ ଯେଉଁ ସର୍ଜନାତ୍ମକ ରଚନା ଆସୁଛି, ତାର ଆନ୍ସର ସିଟ୍ ଆପଣ ଯେତେବେଳେ ଦେଖିବେ, ଆନ୍ସର ସିଟ୍ ଆପଣ ତ ଦେଖିପାରିବେନି, ସିଏଚ୍ଏସ୍ରେ ହିଁ ଆନ୍ସର ସିଟ୍ ଆସେ, କେବଳ ଲେକ୍ଚରର ମାନେ ଯେଉଁମାନେ ଖାତା ଦେଖନ୍ତି ସେମାନେ ଦେଖିପାରନ୍ତି। ତ ସିଏଚ୍ଏସ୍ରେ ଯେଉଁ ଆନ୍ସର ସିଟ୍ ଆସେ, ସେଥିରେ ପୁରା ଏଇ ଟାଇପ୍ର ହିଁ ଲେଖା ହେଇଥାଏ। ତେଣୁ ଏଇ ଜିନିଷ ଉପରେ ଆପଣ ଧ୍ୟାନ ଦେବାକୁ ପଡ଼ିବ। ହେଲା? କୁସୁମ ପରସେ ପଟ ନିସ୍ତରେ, ଏଇଟା କ'ଣ ନା ଦେଖନ୍ତୁ, ଏଇଟା ତ ପୁରା ଆପଣଙ୍କର ରିଲେଟ୍ କରୁଛି ଧର୍ମ ସହିତ। ହେଲା? ଫୁଲ ଅତି ସୁନ୍ଦର ତଥା ସମସ୍ତଙ୍କ ଆଦରଣୀୟ ବସ୍ତୁ। ଯେକୌଣସି ଧର୍ମ, ବୃତ୍ତି ବା ବୟସର ବ୍ୟକ୍ତି ହୁଅନ୍ତୁ ନା କାହିଁକି, ସମସ୍ତେ କ'ଣ ଫୁଲକୁ ଆଦରଣ କରନ୍ତି, ଫୁଲକୁ ଭଲ ପାଆନ୍ତି। ତେଣୁ ପ୍ରସ୍ଫୁଟିତ ଫୁଲଟିଏ ଦେଖିଲେ ଆବାଳ ବୃଦ୍ଧ ବନିତା ସମସ୍ତଙ୍କର କ'ଣ ଆସେ? ଫୁଲ ପ୍ରତି ଗୋଟେ ହସ ଫୁଟି ଆସେ ମୁହଁରେ ନା ନାହିଁ? ତ ଏଇ ଟାଇପ୍ର କିଛି ଆସେ। ତ ଫୁଲକୁ ତ ସମସ୍ତେ ଭଲ ପାଆନ୍ତି, ଆପଣ ଜାଣିଛନ୍ତି। ରିସେଣ୍ଟଲି ରୋଜ୍ ଡେ ବି ଗଲା ନା? ଓକେ, ଜୋକ୍ କରୁଥିଲି। ଫୁଲରୁ ମାଳ ତିଆରି କରିବା ପାଇଁ କଦଳୀ ପଟୁଆ ଦରକାର ହୁଏ। କେହି ଖାଲି କଦଳୀ ପଟୁଆକୁ ବେଳରେ ପକାଏ ନାହିଁ କି ଦେବତାଙ୍କୁ ଅର୍ପଣ କରେ ନାହିଁ। ହଁ, ସ୍ୱତନ୍ତ୍ର ଭାବରେ କଦଳୀ ପଟୁଆର କିଛି ମୂଲ୍ୟ ନାହିଁ, କିନ୍ତୁ ଫୁଲରେ ମାଳ ତିଆରି ହେଲେ କଦଳୀ ପଟୁଆର କିଛି ଭ୍ୟାଲ୍ୟୁ ଅଛି? କିଛି ନାହିଁ। ଫୁଲ ସହିତ ସିଏ ଗଲେ ଭାରି ସେ ପଳେଇ ଯାଉଛି, ବୁଝିଲା? ତ ସେଇ ଜିନିଷଟା ଲେଖିଛି, ଆଉ କିଛି ନାହିଁ। ତ ଏଇଠୁ ଆମେ କ'ଣଟା ବୁଝିଲେ? ଏଇଠୁ ଆମେ କ'ଣ ଧାର୍ମିକ ଜିନିଷ କ'ଣ ବୁଝିଲେ? ଦେଖନ୍ତୁ, ଏଇଟା କେମିତି ଧର୍ମ ସହିତ ରିଲେଟ୍ କରୁଛି ନା, ଏଇ ଯେଉଁ ପଏଣ୍ଟଟା ଦେଖୁଛନ୍ତି, ଏଇଟା ଧର୍ମ ସହିତ ରିଲେଟ୍ କରୁଛି। ଦସ୍ୟୁ ରତ୍ନାକର ନାରଦଙ୍କ ସଂସ୍ପର୍ଶରେ ଆସି ବାଲ୍ମୀକି ହେଲେ। ଜଗାଇ ମାଧାଇ ଚୈତନ୍ୟଙ୍କ ସଂସ୍ପର୍ଶରେ ଆସି ସନ୍ନ୍ୟାସୀ ହେଲେ। ଦସ୍ୟୁ ଅଙ୍ଗୁଳିମାଳାଙ୍କ ବୁଦ୍ଧଙ୍କ ସଙ୍ଗ ଲାଭ କରି ସାଧୁ ହେଲେ। ସେହିପରି ଅନେକ ଦୃଷ୍ଟାନ୍ତ ଦେଖିବାକୁ ମିଳିବ। ହେଲା? ତ ଏଇଠୁ ଆମେ କ'ଣ ଜାଣିଲେ ଯେ ମହତ୍ ଲୋକର ସଂସ୍ପର୍ଶରେ ଆସିଲେ ଆମେ ମଧ୍ୟ ବହୁତ ଆଗକୁ ଯାଇପାରିବା। ଠିକ୍ ଅଛି? ତ ଏଇ ଜିନିଷଟା ଆପଣଙ୍କର ଆସୁଛି। ତେଣୁ ରିଲେଟ୍ କରୁଛି, ସବୁ ପ୍ରାୟ ଧର୍ମ ସହିତ ରିଲେଟ୍ କରୁଛି। ଆପଣ ଭାବନ୍ତୁନି ଏଗୁଡ଼ା ସବୁ ଅଲଗା, ଏବେ କହିଦେଲା ଧର୍ମ ରିଲେଟେଡ଼ ଆସିବ ମାନେ ଆପଣଙ୍କର ପୁରା ଅଲଗା ଲେଭେଲର ଆସିବ କ୍ୱେଶ୍ଚନ୍, ଏଗୁଡ଼ା ପଡ଼ିବନି, ଯାହା ଆଗରୁ ପଢ଼ୁଥିଲେ ଏରା ପଡ଼ିବନି, ସେମିତି ଜମା ବି ନୁହଁ। ଏଇ ଯେଉଁ ସର୍ଜନାତ୍ମକ ରଚନାର ଯେଉଁ ଟପିକ୍ ଗୁଡ଼ା ନା, ପ୍ରାୟତଃ ଧର୍ମ ସହିତ ରିଲେଟେଡ଼ ଥାଏ। ହେଲା? ତେଣୁ ଏଗୁଡ଼ା ସବୁ ଆପଣ ପଢ଼ିବାକୁ ପଡ଼ିବ। ଅଧର୍ମ ବିତ୍ତ ବଢ଼େ ବହୁତ, ଏଇଟା ତ ଆପଣ କହିବେ ହଁ, ଏଇଟା ପୁରା ରିଲେଟ୍ କରୁଛି, ଏଇଟା ଭାବିବାର ନାହିଁ, ଏଇଟା ନିହାତି ପଡ଼ିବ। ହଁ, ନିହାତି ଏଇଟା ଦେଖିଲେ ରିଲେଟ୍ କରିଯାଉଛି। ଗୋଟେ ଅନ୍ୟ ଗୁଡ଼ାକର ଦେଖିଲେ ରିଲେଟ୍ କରୁନି, ବଟ୍ ତା ଭିତରେ ଆପଣ ଯଦି ଆନାଲିସିସ୍ କରିବେ ଜାଣିବେ ଏଇଟା ହଁ ରିଲେଟ୍ କରୁଛି। ହେଲା? ହଉ, ଦେଖିବା ଅଧର୍ମ ବିତ୍ତ ବଢ଼େ ବହୁତ। ତ ଏଇଟା ଦେଖନ୍ତୁ, ମୁଁ ଆନ୍ସର୍ ଆପଣଙ୍କୁ ଦେଖେଇ ଦେଉଛି, କିଛି ନାହିଁ। ଏଥିରେ କ'ଣ ଅଛି ନା, ଅଧର୍ମ ଉପାୟରେ ଆମେ ଯେଉଁ ଟଙ୍କା ଅର୍ଜନ କରିଥିବା, ଇଏ ବହୁତ ବଢ଼ିବ, କିନ୍ତୁ ଯେତେବେଳେ ଯାଏ ନା, ଇଏ ସମ୍ପୂର୍ଣ୍ଣ ମୂଳ ସହିତ ଆମର ଚାଲିଯାଏ। ହେଲା? ଏଇଟା କୁହାଯାଏ ସେଥିପାଇଁ ଅଧର୍ମ ବିତ୍ତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ହେଲା? ଏଇ ଜିନିଷଟା ମଧ୍ୟ ଆଡ଼୍ କରିକି ଲେଖିବେ। ବୁଝିହେଲା?
ତ ଖାଲି ଟିକେ ଟିକେ ବୁଝିବାର ଅଛି, କିଛି ନାହିଁ, ଏଇଟା ଘୋଷିବା କିଛି ନାହିଁ, ଖାଲି ଟିକେ ଟିକେ ବୁଝିଲେ ହେଲା। ଏକତା ହିଁ ବଳ, ୟା ମାନେ କ'ଣ ବୁଝୁଛନ୍ତି ନା? ଆପଣ ଦେଖନ୍ତୁ, ଏକତା କହିଲେ ଗୋଟେ କାଠିକୁ ଭାଙ୍ଗିବା ସହଜ, କିନ୍ତୁ ବିଡ଼ା ଯେତେବେଳେ କାଠି ଆସିବ ତାକୁ ଭାଙ୍ଗି ହେବ କି? ଭାଙ୍ଗି ହେବନି। ତ ସେଇ କଥା ସେ କହୁଛି, ଯଦି ଆପଣ ଏକତା ରଖିବେ, ଗୋଟେ ପରିବାରର ଏକ୍ଜାମ୍ପଲ୍ ନେଇଯିବେ। ଗୋଟେ ପରିବାରର ଏକ୍ଜାମ୍ପଲ୍, ଗୋଟେ ପରିବାରରେ ଦୁଇ ଭାଇ ଅଛନ୍ତି। ଦୁଇ ଭାଇ ଯଦି ମିଶିକି ଥିବେ, ତାଙ୍କୁ ହରାଇବା ବହୁତ କଷ୍ଟ ହେଇଯିବ। ବଟ୍ ଜଣେ ଯଦି ଅଲଗା ହେଇଗଲା ଆଉ ଜଣ ସେଠୁ, ତ ୟାକୁ ହରାଇବା ବହୁତ ସହଜ ହେଇଯିବ। ବୁଝିଲେ? ତ ଏଇ ଜିନିଷକୁ ଆପଣ ଏଲାବୋରେଟ୍ କରିବେ। ତାପରେ ଏବେ ଆପଣଙ୍କୁ ଆଉ କିଛିଟା ଦେଉଛି। ଏ ନମ୍ବର ଦେଖିବେନି, ହେଲା? ଏ ନମ୍ବର ଗୁଡ଼ା ଦେଖିବେନି, 1 ନମ୍ବର, 2 ନମ୍ବର, ଏପଟ ସେପଟ କିଛି ଏଟା ଦେଖିବେନି କିଛି। ଖାଲି ମୁଁ ଆନ୍ସର୍ ଯାହା କହୁଛି ସେଇଟା ଦେଖିବେ, ଆନ୍ସର୍ଟା କାହା ଉପରେ ସେଇଟା ଦେଖିବେ, ଆଉ ଆନ୍ସର୍ କ'ଣ ଅଛି ଦେଖିବେ, ହେଲା? ଦେଖନ୍ତୁ ଗୋଟେ କ୍ୱେଶ୍ଚିନ୍, ବିରାଡ଼ି କପାଳକୁ ଶିକା ଛିଣ୍ଡିବା, ୟା ମାନେ କ'ଣ? ୟା ମାନେ ଡାଇରେକ୍ଟ ଲେଖି ଦେଖନ୍ତୁ, ଅପ୍ରତ୍ୟାଶିତ ଲାଭ। ଅପ୍ରତ୍ୟାଶିତ ଲାଭ। ବିରାଡ଼ି କପାଳକୁ ଶିକା ଛିଣ୍ଡିବା ଏକ ଲୋକପ୍ରିୟ ଓଡ଼ିଆ ରୂଢ଼ି। ଏହାର ଅର୍ଥ ହେଉଛି ଅଯୋଗ୍ୟ ଲୋକକୁ ଅପ୍ରତ୍ୟାଶିତ ଭାବରେ କିଛି ମୂଲ୍ୟବାନ ଜିନିଷ ମିଳିବା, ହେଲା? ଯେମିତି କିଛି ପିଲା ଅଛନ୍ତି, ଛାଡ଼, କହିବେନି, ଅସୁବିଧା ହେବ, ଛାଡ଼ନ୍ତୁ। ପୁରାତନ କାଳରେ ଖାଦ୍ୟ ସାମଗ୍ରୀ, ବିଶେଷ କରି ଦୁଧ, ଲହୁଣୀ ଆଦି ଶିକାରେ ଝୁଲା ହୋଇ ରଖାଯାଉଥିଲା। କାହିଁକି ଲେଖିଲା ଏଇଟା ସେ? କାହିଁକି ସେ ଏ ଜିନିଷ ଲେଖିଲା? ଆମେ ତ ଜାଣିଲେ ଏଠି ଆମକୁ ପଚରା ହେଇଛି କପାଳି, ସେ ସରି, କପାଳି କହିଲେଣି, ବିରାଡ଼ି କପାଳକୁ ଶିକା ଛିଣ୍ଡିଲା। ତ ଆମେ ଏଠୁ ଜାଣିଗଲେଣି ନା ଯେ ଯାହାର ଯେଉଁଟା ଆବଶ୍ୟକ ନାହିଁ ତାକୁ ସେଇଟା ଦେବା, ୟା ଅର୍ଥ ହେଉଛି ଏଇଆ। କିନ୍ତୁ ଆମେ କାହିଁକି ସେ ବିରାଡ଼ି ଆଡ଼େ ଗଲେ? କାହିଁକି ଆମେ ସେ ଯେଉଁ ଶିକା ଆଡ଼େ ଗଲେ? ଆଗରୁ କ'ଣ ହେଉଥିଲା, ଦୁଧ, ଲହୁଣୀ ଏସବୁ ଉପରେ ଆମେ କାହିଁକି ଗଲେ? କାରଣ ଆମକୁ ପ୍ରଥମେ ବାହ୍ୟାର୍ଥକୁ ଲେଖିବାର ଅଛି। ବାହ୍ୟାର୍ଥକୁ ଫାଷ୍ଟ ଲେଖିକି ତାପରେ ତାକୁ ଆମେ ଗୁହ୍ୟାର୍ଥ ସହିତ ରିଲେଟ୍ କରାଇବା ଯେ କେମିତି ଏଇଟା ରିଲେଟ୍ କରୁଛି। ଠିକ୍ ଅଛି? ଯଦି କୌଣସି କାରଣବଶତଃ ଶିକା ଛିଡ଼ିଯାଏ, ତେବେ ବିରାଡ଼ି ସହଜରେ ଖାଦ୍ୟ ପାଇଯାଇଥାଏ। ତ ଏଇ ଜିନିଷ ରହିଛି। ତେଣୁ ବ୍ୟକ୍ତି କୌଣସି ସଫଳତା ପାଇଁ ଯୋଗ୍ୟ ନୁହେଁ କିମ୍ବା କୌଣସି ପରିଶ୍ରମ କରିନାହିଁ, ସେ ହଠାତ୍ କିଛି ବଡ଼ ସୁଯୋଗ କିମ୍ବା ଲାଭ ପାଇଲେ ଏହି ରୂଢ଼ି ବ୍ୟବହାର କରାଯାଇଥାଏ, ହେଲା? ଯାହାର ଯେଉଁଟା ଆବଶ୍ୟକ ନାହିଁ, ହଠାତ୍ ତାକୁ ମିଳିଯିବା, ତ ଆମେ ସେ କହିପାରିବା। ତାପରେ ତିଳକୁ ତାଳ କରିବା ମାନେ କ'ଣ? କଥାକୁ ବଢ଼େଇ ଚଢ଼େଇ କହିବା, ଛୋଟ କଥାକୁ ବଡ଼ କରିବା ଆମେ କହିପାରିବା। ତିଳକୁ ତାଳ କରିବାର ଅର୍ଥ ହେଉଛି ଏକ ଛୋଟ କଥାକୁ ବହୁତ ବଡ଼ କରି କହିବା ବା ମିଥ୍ୟା ପ୍ରଚାର କରିବା। ତିଳ ଏକ ଅତି ଛୋଟ ଶସ୍ୟ, ହେଲା? ତିଳ ଏଠି ବାହ୍ୟାର୍ଥ ସେ ହେଲା, ତିଳ ଅତି ଛୋଟ ଶସ୍ୟ, ଅଥଚ ତାଳ ହେଉଛି ଗୋଟେ ବିରାଟ ବୃକ୍ଷ। ତେଣୁ ଛୋଟ ତିଳ ପରି କଥାକୁ ତାଳ ଗଛ ପରି ବଡ଼ ଆକାରରେ ଦେବା, ଅର୍ଥାତ୍ ମାମୁଲି କଥାକୁ ଗୁରୁତ୍ୱପୂର୍ଣ୍ଣ କରାଇବା, ଏହି ରୂଢ଼ି ସାଧାରଣତଃ ଗୁଜବ, ମିଥ୍ୟା ଅଭିଯୋଗ କିମ୍ବା ଅତିରଞ୍ଜିତ ବର୍ଣ୍ଣନା ପାଇଁ ବ୍ୟବହୃତ ହୁଏ। ଯେଉଁମାନେ ଛୋଟ କଥାରେ ଝଗଡ଼ା ସୃଷ୍ଟି କରନ୍ତି କିମ୍ବା ଅନ୍ୟମାନଙ୍କୁ ବିଭ୍ରାନ୍ତ କରନ୍ତି, ସେମାନଙ୍କ କାର୍ଯ୍ୟକୁ ବର୍ଣ୍ଣନା କରିବା ପାଇଁ ଏହା ଏକ ଉପଯୁକ୍ତ ପ୍ରବାଦ, ହେଲା? ତାପରେ କଳା କନା ବୁଲାଇବା ମାନେ କ'ଣ? ସର୍ବସ୍ୱନ୍ତ କରିବା, ହେଲା? ତ କଳା କନା ବୁଲାଇବା ରୂଢ଼ିର ଅର୍ଥ ହେଉଛି କାହାର ସବୁକିଛି ନଷ୍ଟ କରିଦେବା ବା ଧନ ସମ୍ପତ୍ତି ଲୁଟି ନେବା। କାହାର ସାଧାରଣତଃ ଅତ୍ୟଧିକ କ୍ଷତି, ଧ୍ୱଂସ କିମ୍ବା ଦାରିଦ୍ର୍ୟକୁ ସୂଚାଇଥାଏ। ଐତିହାସିକ ଭାବରେ ଓଡ଼ିଶାରେ ମରହଟ୍ଟାମାନଙ୍କ ଶାସନ କାଳରେ ସେମାନେ ଲୋକଙ୍କ ଉପରେ ଅତ୍ୟଧିକ କର ଲଗାଉଥିଲେ ଏବଂ ତାହା ଆଦାୟ କରିବା ପାଇଁ ଅତ୍ୟାଚାର କରୁଥିଲେ। ଯେଉଁମାନେ କର ଦେଇପାରୁନଥିଲେ, ସେମାନଙ୍କ ଘରେ କଳାକନା ବୁଲାଇ ଦିଆଯାଉଥିଲା, ଯାହା ସେମାନଙ୍କ ସମ୍ପତ୍ତି ବାଜ୍ୟାପ୍ତି ହେବାର ସଂକେତ ଥିଲା। ତେଣୁ ସେଇଦିନଠାରୁ ଏହି ପ୍ରବାଦଟି ପ୍ରଚଳିତ ଚାଲିଛି। ଘର ଢିଙ୍କି କୁମ୍ଭୀର ମାନେ କ'ଣ? ନିଜ ଲୋକ ଶତ୍ରୁ ହେବା ନା ନାହିଁ? ତ ଏହି ରୂଢ଼ିର ଅର୍ଥ ହେଉଛି ନିଜ ଘରର ବା ପରିବାରର କୌଣସି ସଦସ୍ୟ ଶତ୍ରୁ ଭଳି ଆଚରଣ କରିବା। ଢିଙ୍କି ହେଉଛି ଧାନ କୁଟିବା ପାଇଁ ବ୍ୟବହୃତ ଏକ ପରମ୍ପରାଗତ ପାରମ୍ପରିକ ଯନ୍ତ୍ର, ଯାହା ଘରର ଏକ ଅଂଶ। କୁମ୍ଭୀର ଏକ ହିଂସ୍ର ଜଳଜନ୍ତୁ। ତେଣୁ ଘରର ଢିଙ୍କି ଯଦି କୁମ୍ଭୀର ପରି ଆଚରଣ କରେ, ତାହା ଅତ୍ୟନ୍ତ ବିପଜ୍ଜନକ ହେଇଯିବ। ଏହି ଉଦାହରଣ ମାଧ୍ୟମରେ କୁହାଯାଇପାରେ, ଯେତେବେଳେ ଜଣେ ବ୍ୟକ୍ତି ନିଜର ଅତି ଘନିଷ୍ଠ ଲୋକଙ୍କ ଦ୍ୱାରା କ୍ଷତିଗ୍ରସ୍ତ ହୁଏ, ତାହେଲେ ଆମେ ତାକୁ କହିଥାଉ କ'ଣ? ବିଶ୍ୱାସଘାତକତାକୁ ସୂଚାଇଥାଏ। ମାଙ୍କଡ଼ ହାତରେ ଶାଳଗ୍ରାମ ମାନେ କ'ଣ? ଅଯୋଗ୍ୟ ହାତକୁ ମୂଲ୍ୟବାନ ବସ୍ତୁ, ଯେଉଁଟାକି ଆପଣଙ୍କୁ ଟିକେ ପୂର୍ବରୁ କହୁଥିଲି। ଆଉ ଗୋଟେ ସହିତ ବି ଇଏ ରିଲେଟ୍ କରିବ ଆପଣଙ୍କର ଯେଉଁ କହିଲି, ନାଇଁ, ସେଟା ତ ଏତେ ରିଲେଟ୍ କରିବ, ଟିକେ ଟିକେ ରିଲେଟ୍, ଛାଡ଼ନ୍ତୁ ସେଟା। ଆମେ ଏଇଟା ଦେଖିଦେବା ଅଲଗା ଉପରେ, ଅଲଗା ଦେଖିଦେବା ଏଇଟା। ମାଙ୍କଡ଼ ହାତରେ ଶାଳଗ୍ରାମ, ତା ମାନେ କ'ଣ? ଅଯୋଗ୍ୟ ହାତକୁ ଆମେ କହିଲେ ମୂଲ୍ୟବାନ ବସ୍ତୁ। ଯେମିତିକି ଏହି ରୂଢ଼ିଟି ଅର୍ଥ ହେଉଛି କୌଣସି ମୂଲ୍ୟବାନ, ପବିତ୍ର ବା ଗୁରୁତ୍ୱପୂର୍ଣ୍ଣ ବସ୍ତୁକୁ ଜଣେ ଅଜ୍ଞ ବା ଅଯୋଗ୍ୟ ବ୍ୟକ୍ତିର ଯତ୍ନରେ ଛାଡ଼ିଦେବା। ଶାଳଗ୍ରାମ ହେଉଛି ଏକ ପବିତ୍ର ପଥର, ଯାହାକୁ ହିନ୍ଦୁମାନେ ଭଗବାନ ବିଷ୍ଣୁଙ୍କ ପ୍ରତୀକ ଭାବରେ ପୂଜା କରନ୍ତି ଏବଂ ଏହାର ଯତ୍ନ ଅତ୍ୟନ୍ତ ଶ୍ରଦ୍ଧା ଓ ନିଷ୍ଠାର ସହିତ ନିଆଯାଏ। ମାଙ୍କଡ଼ ଚପଳ ସ୍ୱଭାବର ହୋଇଥିବାରୁ ଏହାର ମୂଲ୍ୟ ବୁଝିପାରେ ନାହିଁ। ତେଣୁ ଯେତେବେଳେ କୌଣସି ଦାୟିତ୍ୱ କିମ୍ବା ସମ୍ପତ୍ତି ଏପରି କାହାକୁ ଦିଆଯାଏ ଯେ ଏହାର ମୂଲ୍ୟ ବୁଝେ ନାହିଁ କିମ୍ବା ଏହାର ସଠିକ୍ ବ୍ୟବହାର କରିପାରେ ନାହିଁ, ତାକୁ ଆମେ କହିବା କ'ଣ ଯେ ମାଙ୍କଡ଼ ହାତ ଶାଳଗ୍ରାମ। ଯେଉଁଟା ଯାହାକୁ ଦେବା ଦରକାର ତାକୁ ଯଦି ଆମେ ନଦେଲେ, ବା ଯେଉଁଟା ତାକୁ ଦେବା ଦରକାର ନୁହଁ, ଅଯୋଗ୍ୟ ଲୋକ, ତାକୁ ଯଦି ଆମେ ସେଇଟା ଦେଇ ଦେଉଛେ, ତାହେଲେ କ'ଣ ଏଠି ମାଙ୍କଡ଼ ହାତ ଶାଳଗ୍ରାମ ହେଲା ନା? ତାପରେ ଦେଖନ୍ତୁ, ତୁଳସୀ ଦୁଇ ପତ୍ରର ବାସେ ମାନେ କ'ଣ? ପ୍ରତିଭା ଆଗରୁ ଜଣାପଡ଼େ। ଆପଣ ଯଦି ଭଲରେ ପାଠ ପଢ଼ିଥିବେ, ଆପଣଙ୍କ ରେଜଲ୍ଟ ଅଟୋମେଟିକାଲି ଏପଟେ ଜଣାପଡ଼ିଯିବ। ଠିକ୍ ଅଛି? ତେଣୁ ତୁଳସୀ ଦୁଇ ପତ୍ରର ବାସର ଅର୍ଥ ହେଉଛି ଜଣେ ମହାନ ବା ପ୍ରତିଭାବାନ ବ୍ୟକ୍ତିର ଗୁଣ କିମ୍ବା ଭବିଷ୍ୟତ ସମ୍ଭାବନା ତାହାର ପିଲାଦିନରୁ କିମ୍ବା ଆରମ୍ଭରୁ ହିଁ ଜଣାଯାଇଥାଏ। ତୁଳସୀ ଗଛର ମାତ୍ର ଦୁଇଟି ପତ୍ର ଗଜା ହେବା ସମୟରୁ ହିଁ ତାର ସୁଗନ୍ଧ ବାରି ହୋଇଥାଏ। ସେହିପରି ଜଣେ ମେଧାବୀ ଛାତ୍ର, କଳାକାର କିମ୍ବା ନେତାଙ୍କର ପ୍ରତିଭା ସେମାନଙ୍କ ପ୍ରାରମ୍ଭିକ କାର୍ଯ୍ୟକଳାପରୁ ହିଁ ଲକ୍ଷ୍ୟ କରାଯାଇପାରେ। ଏହି ରୂଢ଼ିଟି ପ୍ରତିଭାର ସ୍ୱାଭାବିକତା ଏବଂ ପ୍ରାକୃତିକତା ଉପରେ ଗୁରୁତ୍ୱାରୋପ କରେ। ଠିକ୍ ଅଛି? ତାପରେ ବାପଘର କହିଲେଣି, ବାହାଘର ବେଳେ ବାଇଗଣ ରୁଆ।
ତ ଅସହାୟ ସମୟରେ, ଅସମୟରେ କାର୍ଯ୍ୟ କରିବା, ଠିକ୍ ଅଛି? ଅସମୟରେ କାର୍ଯ୍ୟ କରିବା, ଯେଉଁଟା ଆପଣମାନେ କରନ୍ତି ସବୁବେଳେ, ହେଲା। ଏକ୍ଜାମ୍ ପାଖେଇ ଆସିଲାଣି, କିଛି ପଢ଼ିନି, କ'ଣ କରିବି ସାର୍ କୁହନ୍ତୁ ମୋତେ ପ୍ଲିଜ୍ ପ୍ଲିଜ୍, ମୁଁ କ'ଣ କରିବି ସାର୍? ସିଲେକ୍ସନ୍ କ୍ୱେଶ୍ଚନ୍ VST ଆପଣ କହୁଛନ୍ତି ପଢ଼ିବାକୁ, ମୁଁ କ'ଣ ସିଲେକ୍ସନ୍ କ୍ୱେଶ୍ଚନ୍ VST ପଢ଼ିପାରିବି? ସିଲେକ୍ସନ୍ କ୍ୱେଶ୍ଚନ୍ VST ତ ମୁଁ ପଢ଼ିପାରିବିନି। ମୁଁ ଖାଲି VST ପଢ଼ିଦେଇ ପଢ଼ିଲେ ହେବନି? ମୁଁ ଖାଲି ସିଲେକ୍ସନ୍ ପଢ଼ିଦେଇ ପଢ଼ିଲେ ହେବନି? ଏମିତିଆ କମେଣ୍ଟ ମାନେ ମୋ ଇନଷ୍ଟାଗ୍ରାମରେ ହଜାର ହଜାର ପଡ଼ିଛି, ବାସ୍ ରିପ୍ଲାଏ ଦେଇପାରୁନି। I am extremely sorry ପିଲାମାନେ, ହେଲା। କାରଣ ଏଭଳି କମେଣ୍ଟ ରିପ୍ଲାଏ ତ ଦେବା ପସିବୁଲ୍ ନୁହଁ ନା ଏତେ ସାରା କମେଣ୍ଟର। ଆଉ ଏମିତିରେ ଆପଣଙ୍କର ଯେଉଁ ଭ୍ୟାଲୁଏବୁଲ୍ କମେଣ୍ଟ ରିପ୍ଲାଏ ନଦେଲେ କେମିତି ହେବ ମୋତେ କୁହନ୍ତୁ। ଓକେ, ତ କ'ଣ କହିଲା? ଅସମୟରେ କାର୍ଯ୍ୟ କରିବା ମାନେ କ'ଣ? ଏହି ରୂଢ଼ିର ଅର୍ଥ ହେଉଛି କୌଣସି କାର୍ଯ୍ୟକୁ ଉପଯୁକ୍ତ ସମୟରେ ନ କରି ଅତ୍ୟନ୍ତ ଜରୁରୀ ସମୟରେ କରିବା। ବାହାଘର ଏକ ବଡ଼ ଉତ୍ସବ ଏବଂ ଏଥିପାଇଁ ବହୁ ପୂର୍ବରୁ ପ୍ରସ୍ତୁତି ଆବଶ୍ୟକ। ବାଇଗଣ ଚାଷ ପାଇଁ ମଧ୍ୟ ସମୟ ଲାଗେ। ବାହାଘର ଦିନ ବାଇଗଣ ରୋଇଲେ ତାହା କେବେ ବି ସେହି ଉତ୍ସବ ପାଇଁ ଫଳ ଦେବ ନାହିଁ। ଏହା ସୂଚାଏ ଯେ ଜଣେ ବ୍ୟକ୍ତି ଯଦି କୌଣସି କାମ ସମୟ ପୂର୍ବରୁ ଯୋଜନାବଦ୍ଧ ଭାବରେ ନ କରେ ଏବଂ ଶେଷ ମୁହୂର୍ତ୍ତରେ ହଡ଼ବଡ଼ ହେଇକି କାମ କରେ, ତାହେଲେ ଆମେ କ'ଣ କହିବା? ଶେଷରେ ସଫଳତା ମିଳିବା ବହୁତ କଷ୍ଟ। ଓକେ, ଏବେ ମୁଁ କିଛି ନେଇକି ଆସିଛି ଯେଉଁଟାକି ଆପଣଙ୍କୁ ଟିକେ ହାଲକେ ହାଲକେ ଜଷ୍ଟ ଖାଲି ଓଭରଭ୍ୟୁ ଦେଇକି ଆପଣ ଜାଣିଗଲେ ନା। ମୁଁ ଲଙ୍ଗରେ ଆପଣଙ୍କୁ କେତେ ଲେଖିକି ଆଣିଦେଲି। ତ ଲଙ୍ଗରେ ଯେଉଁଟା ଲେଖିଦେଲି, ଆପଣ ସେଇଠୁ ଜାଣିଗଲେ ଯେ କେମିତି ସର୍ଜନାତ୍ମକ ରଚନା ଲେଖାଯାଏ। ତ ଏଗୁଡ଼ା ମୁଁ ନେଇକି ଆସିଛି ମାତ୍ର 2-3 ଲାଇନ୍ରେ ଖାଲି ଆପଣଙ୍କୁ ବୁଝେଇବା ପାଇଁ, ହେଲା। ଏଗୁଡ଼ାକ ଆପଣ ଏଲାବୋରେଟ୍ କରି ସେଇ ଟାଇପ୍ର ଲେଖିପାରିବେ, କିଛି ଅସୁବିଧା ନାହିଁ, ହେଲା। ପୁଣି ମାଗିବେ ୟାର ଲଙ୍ଗ ଦିଅନ୍ତୁ ଆମକୁ। ଚାଟ୍ ଜିପିଟି ଅଛି, ହେଲା, ଚାଟ୍ ଜିପିଟି ଅଛି, ସର୍ଚ୍ଚ କରନ୍ତୁ। ଆଉ ଆପଣଙ୍କୁ କିଛି ସାହାଯ୍ୟ କରିହେବନି, ଚାଟ୍ ଜିପିଟି ସର୍ଚ୍ଚ କରନ୍ତୁ। ଅରକ୍ଷିତକୁ ଦୈବ ସାହା, ୟା ମାନେ କ'ଣ? ଯାହାର କେହି ନାହାନ୍ତି ତାକୁ ଭଗବାନ ସାହାଯ୍ୟ କରନ୍ତି। ଏହାର ଅର୍ଥ ହେଉଛି ଯେଉଁ ଲୋକ ଅସହାୟ, ନିରାଶ୍ରୟ କିମ୍ବା ନିଜକୁ ରକ୍ଷା କରିବାକୁ ଅକ୍ଷମ, ତାକୁ ଈଶ୍ୱର କିମ୍ବା ଭାଗ୍ୟ ସାହାଯ୍ୟ କରେ। ଏହା ବିଶ୍ୱାସକୁ ଦର୍ଶାଏ ଯେ ପ୍ରକୃତି କିମ୍ବା ଉଚ୍ଚ ଶକ୍ତି ଦୁର୍ବଳମାନଙ୍କୁ ସୁରକ୍ଷା ଦିଏ, ହେଲା। ତାପରେ ଦେଖନ୍ତୁ, ଲେମ୍ବୁ ଅତି ଚିପୁଡ଼ିଲେ ପିତା ମାନେ କ'ଣ? ଅତ୍ୟଧିକ କିଛି କରିବାର କ୍ଷତିକାରକ। ଅତି ପ୍ରବାଦର ଅର୍ଥ ହେଉଛି ଯେକୌଣସି ଜିନିଷର ଅତ୍ୟଧିକ ବ୍ୟବହାର କିମ୍ବା ଅତ୍ୟଧିକ ପରିମାଣରେ କିଛି କରିବା ଖରାପ ଫଳାଫଳ ଦେଇଥାଏ। ଯେପରି ଲେମ୍ବୁକୁ ଅଧିକ ଚିପୁଡ଼ିଲେ ତା'ର ମିଠା ରସ ବଦଳରେ ପିତା ରସ ବାହାରେ, ସେପରି ଅତ୍ୟଧିକ କାର୍ଯ୍ୟ କିମ୍ବା ଜୋର ଜବରଦସ୍ତ କଲେ ଭଲ ଜିନିଷ ମଧ୍ୟ ଖରାପ ହେଇଯାଇଥାଏ, ଠିକ୍ ଅଛି। ତାପରେ ଆ ବଳଦ ମୋତେ ବିନ୍ଧି ମାନେ କ'ଣ? ଜାଣିଶୁଣି ବିପଦ ଡାକିବା ନା ନାଇଁ? ଏହାର ଅର୍ଥ ହେଉଛି ଜଣେ ବ୍ୟକ୍ତି ନିଜେ ଯାଇ ବିପଦରେ ପଡ଼ିବା କିମ୍ବା ଅସୁବିଧାକୁ ଜାଣିଶୁଣି ଆମନ୍ତ୍ରଣ କରିବା। ଯେତେବେଳେ କେହି ବିନା କାରଣରେ ଅନ୍ୟର ବ୍ୟାପାରରେ ହସ୍ତକ୍ଷେପ କରେ କିମ୍ବା ବିପଜ୍ଜନକ ପରିସ୍ଥିତି ସୃଷ୍ଟି କରେ, ସେତେବେଳେ ଏହି ଉକ୍ତିଟି ପ୍ରଯୁଜ୍ୟ ହୁଏ। ତାପରେ ଦେଖନ୍ତୁ, ଗରଜିଲା ମେଘ ବରଷ ନାହିଁ। ଯେଉଁମାନଙ୍କୁ ଲାଗୁଛି ଏତେ ଗୁଡ଼ା ଆମେ ପଢ଼ିବୁ ସର୍ଜନାତ୍ମକ ରଚନା, ଆପଣ 10 15ଟା ଦେବେ କି ମାନେ 5 10ଟା ଦେବେ ନା, ଏତେ ଗୁଡ଼ା ସିଲେକ୍ସନ୍ ଦେଉଛନ୍ତି, ଆମେ ପଢ଼ିବୁ? ପିଲାମାନେ, ମୁଁ ନୁହଁ, ଆପଣଙ୍କୁ ଯଦି କିଏ ବି ୟୁଟ୍ୟୁବରେ 10 15ଟା ସିଲେକ୍ସନ୍ ଦେଇକି 10ଟା, ମିନିମମ୍ 10ଟା କ୍ୱେଶ୍ଚନ୍ ଦେଇଦେଇକି ଆଉ କହିଦେଉଛି 100% ପଡ଼ିବ, ୟା ଭିତରୁ ପଢ଼ିଦେଇ ପଳାଅ, ଆପଣ ଯଦି ବିଶ୍ୱାସ କରି ଯାଉଛନ୍ତି, ଆପଣ ଭଗବାନ କରନ୍ତୁ ଆପଣ ଏକ୍ଜାମ୍ରେ ସେଇଟା ପଢ଼ିଥାଉ, ଆପଣ ଲେଖିକି ଆସନ୍ତୁ, ହେଲା। କାରଣ ସର୍ଜନାତ୍ମକ ରଚନାରେ ଗ୍ୟାରେଣ୍ଟି ଦେବାଟା ବହୁତ ମୁସ୍କିଲ ଥାଏ। ସର୍ଜନାତ୍ମକ ରଚନାରେ ଆମେ ମାନେ କ'ଣ ଅଲରେଡ଼ି ସିଲେକ୍ସନ୍ ଦେଉଛୁ 3-4 ବର୍ଷ ହେଲାଣି, ଆମେ ଜାଣିଛୁ ସର୍ଜନାତ୍ମକ ରଚନାରେ ସିଲେକ୍ସନ୍ ଦେବା କାଫି ମୁସ୍କିଲ ଥାଏ। ତାପରେ ବି ଆପଣଙ୍କୁ ମୁଁ 20-25ଟା ସିଲେକ୍ସନ୍ ଭିତରେ ରଖୁଛି, ହେଲା। ଆପଣ ଯଦି କହିବେ ୟାଠୁ ସର୍ଟକଟ୍ କରି ପଢ଼ିବା ପାଇଁ, ତାହେଲେ ଆପଣ ହିଁ ହଇରାଣ ହେବେ, ମୁଁ ନୁହଁ, ହେଲା। ସେଥିପାଇଁ ହିଁ ଏତିକି ଜିନିଷ ଦେଉଛି। ତାପରେ ସର୍ଜନାତ୍ମକ ରଚନା କ'ଣ? ଆପଣ କ'ଣ ଘୋଷିବାକୁ ପଡ଼ୁଛି? ଏଟା ଖାଲି ବା ଦେଖୁ ଦେଖୁ ଆପଣ ଲେଖିବେ। କ'ଣ ଅଛି ଏଥିରେ? ଖାଲି ଦେଖିଲେ କ'ଣ ୟାର ମିନିଂ, ବାସ୍ ଆପଣ ତାକୁ ଏକ୍ସପ୍ଲେନ୍ କଲେ। ଆପଣ ଭାବୁଛନ୍ତି ହଁ 25ଟା ଦେଇଛନ୍ତି, 30ଟା ଆମର କିଏ ପଢ଼ିବ? ଆରେ କ'ଣ ୟାର, 25 30ଟାରେ କ'ଣ ଅଛି? ଆମେ କ'ଣ ଲଙ୍ଗ କୋଶ୍ଚିନ୍ ଲେଖୁଛେ କି? ହଁ, ଆମେ ଲଙ୍ଗ କୋଶ୍ଚିନ୍ ଲେଖୁଛେ? ପାଖାପାଖି ୱାନ୍ ପେଜ୍ର ଆମେ ଜିନିଷ ଲେଖିବା, ୱାନ୍ ପେଜ୍ ବି ନୁହଁ, ହାଫ୍ ପେଜ୍ କଲେ ଚଳେ। ହାଫ୍ ପେଜ୍ ଆମେ ଲେଖିବା। ତାପରେ ଇଜି ଜିନିଷ ଗୁଡ଼ାକ, ଆମେ ଡେ ଟୁ ଡେ ଲାଇଫ୍ରେ ଯାହା ଆମେ ଶୁଣୁଛେ, ଯାହା ଆମେ ବ୍ୟବହାର କରୁଛେ, ସେଇ ଜିନିଷ ଗୁଡ଼ାକ। ତ ଏଥିରେ ମାନେ ଭାବିବାର କ'ଣ ଅଛି କି ଏତେ ଗୁଡ଼ା ମୁଁ କେମିତି ପଢ଼ିବି? ତ ଯାହା ଭାବିବା ତ ଭାବିପାରିବ। ଟେଷ୍ଟ ପେପର୍ ତ 50 ଦେଉଛି, 50 60ଟା ଲେଖା ଦେଉଛି। ଆମେ କ'ଣ 50 60ଟା ଡିସ୍କସନ୍ କରୁଛେ କି? ଆମେ ତ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 20ରୁ 30ଟା ଭିତରେ ଡିସ୍କସନ୍ କରୁଛେ। 30ଟା ବି ହେଇନଥିବ, 30ଟା ବି ହେଇନଥିବ, 20ଟାରୁ 25ଟା ହେଇଥିବ। 20ଟାରୁ 25ଟା ଯେତିକି ମୁଁ ଡିସ୍କସନ୍ କଲିଣି, ମୋତେ ଲାଗୁଛି 20ଟାରୁ 25ଟା ଭିତରେ ଥିବ, ତାଠୁ ଅଧିକ ତ ବିଲକୁଲ ହେଇନଥିବ। ଆପଣ 20 25ଟା ସର୍ଜନାତ୍ମକ ରଚନା ପଢ଼ିପାରିବେନି, ଆଉ କେମିତି ହେବ? ହଉ, ଗରଜିଲା ମେଘ ବରଷ ନାହିଁ ମାନେ କ'ଣ? ଯେଉଁମାନେ ଅଧିକ ଗର୍ବ କରନ୍ତି ବା ଧମକ ଦିଅନ୍ତି, ସେମାନେ କମ୍ କାମ କରନ୍ତି, ଏଇଟା ଆମେ ଜାଣିଛେ। ତ ଆପଣ ଏଇଟା ଲେଖିପାରିବେ। ଅଳ୍ପ ବିଦ୍ୟା ଭୟଙ୍କରୀ, ଅଳ୍ପ ଜ୍ଞାନ କ୍ଷତିକାରକ। ଆପଣଙ୍କର ଯିଏ ଅଳ୍ପ ଜ୍ଞାନ ରଖିଛି, ଏହି ପ୍ରବାଦ ଅର୍ଥ ହେଉଛି ଅଧା ଜ୍ଞାନ ବା ସ୍ୱଳ୍ପ ଶିକ୍ଷା ଅତ୍ୟନ୍ତ ବିପଜ୍ଜନକ ହୋଇପାରେ। ଜଣେ ବ୍ୟକ୍ତି ଯେତେବେଳେ କୌଣସି ବିଷୟରେ ଅଳ୍ପ ଜାଣିଥାଏ, ସେ ଭାବେ ଯେ ସବୁକିଛି ଜାଣିଦେଇଛି ଏବଂ ସେହି ଅଧା ଜ୍ଞାନକୁ ଭୁଲ ଭାବରେ ପ୍ରୟୋଗ କରି ନିଜର କିମ୍ବା ଅନ୍ୟମାନଙ୍କର କ୍ଷତି ପହଞ୍ଚାଇପାରେ। ତ ଏଇଭଳିଆ ଜିନିଷ ରହୁଛି। ତାପରେ ଚାଲି ନ ଜାଣି ବାଟର ଦୋଷ, ଯେମିତିକି ଆପଣମାନେ କରନ୍ତି ସବୁବେଳେ। ଛାଡ଼, କାହିଁ ଏତେ ଆପଣଙ୍କୁ ବ୍ଲେମ୍ କରିବି, ଛାଡ଼, ଏକ୍ଜାମ୍ ପାଖେଇ ହେଲାଣି। ହଉ ଛାଡ଼, ଆପଣଙ୍କୁ ଏବେ ବ୍ଲେମ୍ କରିବିନି, ଭଲ ଲାଗୁନି। ଆକ୍ଚୁଆଲି କାହିଁକି ମୋ ପାଟିରୁ ଏଇଟା ବାହାରୁଛି ପିଲାମାନେ, ମାନେ କମେଣ୍ଟ ଗୁଡ଼ା ନା, କମେଣ୍ଟ ଗୁଡ଼ା ଏମିତି ହିଁ ଆସୁଛି। କମେଣ୍ଟ ଗୁଡ଼ା ହଉ, ଆପଣଙ୍କର ଇନଷ୍ଟାଗ୍ରାମରେ ମେସେଜ୍ ଗୁଡ଼ା ହଉ, ଟେଲିଗ୍ରାମରେ ମେସେଜ୍ ଗୁଡ଼ାକ, ମାନେ ଏଇ ଟାଇପ୍ର ମେସେଜ୍ ଗୁଡ଼ା ଶୁଣିଲେ ନା ମାନେ ମାଇଣ୍ଡ ପୁରା ଗରମ ହେଇଯାଉଛି। ମାନେ ମୁଁ କହିବି ସିଲେକ୍ସନ୍ ପ୍ଲସ୍ VST ପଢ଼ନ୍ତୁ, ଆପଣଙ୍କର ହେଇଯିବ। ଯାହା ମାରାଥନ୍ ଯାହା ବି କ୍ଲାସ୍ ଆସୁଛି ଦେଖନ୍ତୁ, ହେଇଯିବ। ପିଲାଙ୍କର ସାର୍ ପଢ଼ିବ ତ? ସାର୍ ମୁଁ ଏତେ ଗୁଡ଼ା କେମିତି ପଢ଼ିବି? ସାର୍ ମୁଁ ଏଇଟା ନ ପଢ଼ି ସେଇଟା ପଢ଼ିଲେ ହେବନି? ସାର୍ ମୁଁ ସେଇଟା ନ ପଢ଼ି ଏଇଟା ପଢ଼ିଲେ ହେବନି? ମାନେ ଏଇ ଲେଭେଲ୍ର କମେଣ୍ଟ ନା, ମାନେ ଏଇଟାକୁ ବିଲୋ ଷ୍ଟାଣ୍ଡାର୍ଡ଼ କମେଣ୍ଟ କୁହାଯାଏ। ଛାଡ଼ନ୍ତୁ। ଚାଲି ନ ଜାଣି ବାଟର ଦୋଷ ମାନେ କ'ଣ? ଚାଲି ନ ଜାଣି ବାଟର ଦୋଷର ଅର୍ଥ ହେଉଛି ଜଣେ ବ୍ୟକ୍ତି ନିଜର ଅକ୍ଷମତା, ଭୁଲ କିମ୍ବା ଦୋଷକୁ ସ୍ୱୀକାର ନ କରି ଅନ୍ୟ କାହା ଉପରେ କିମ୍ବା ପରିସ୍ଥିତି ଉପରେ ଲଦି ଦେବା। ଯଦି କେହି ଠିକ୍ ଭାବରେ ଚାଲି ଜାଣେ ନାହିଁ, ତେବେ ସେ ରାସ୍ତାକୁ ଦୋଷ ଦେବା ଯୁକ୍ତିଯୁକ୍ତ। କାହିଁକି ମୁଁ କହିଲି ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ମାନେ ଆପଣଙ୍କୁ ରିଲେଟ୍ କରୁଛି। କାରଣ ହେଉଛି ଆପଣ ସିଲେକ୍ସନ୍ ଦିଆହେଲା ପଢ଼ିଲେନି, PhD ଦିଆହେଲା ପଢ଼ିଲେନି, କହୁଛି, କିଛି ଜଣ ଯେଉଁମାନେ ପଢ଼ୁନାହାନ୍ତି, ସେମାନେ କ'ଣ କରିବେ? ଏକ୍ଜାମ୍ ସରିଲା ପରେ ଆସିକି ବ୍ଲେମ୍ କରିବେ, କ'ଣ ସିଲେକ୍ସନ୍ ଦେଇଥିଲେ ଯେ କିଛି ପଢ଼ିଲାନି, କ'ଣ ପଢ଼ୁଛି, ସିଲେକ୍ସନ୍ ଦେଇଥିଲି, ଏ ସିଲେକ୍ସନ୍ ସ୍ମାର୍ଟ ଷ୍ଟଡି ବିଷୟରେ ସିଲେକ୍ସନ୍ ପଢ଼ିବନି ରେ। କିନ୍ତୁ ଯେଉଁମାନେ ପ୍ରକୃତରେ ପଢ଼ିକି ଯାଇଥିବେ, ଏକ୍ଜାମ୍ ଲେଖିକି ଆସିଥିବେ, ସେଇମାନେ ଆସିକି କମେଣ୍ଟ ସେକ୍ସନରେ ଗୁଡ୍, ମାନେ ଗୁଡ୍ ତ କହିବନି, ଭେରି ଗୁଡ୍ ବାଲା କମେଣ୍ଟ ସେମାନେ ଦେଇଥିବେ, ହାର୍ଟ ଟଚିଂ କମେଣ୍ଟ ଦେଇଥିବେ। ହେଲା, ଏଇଟା ମୋତେ 9% ଥିବ। କେଉଁଟା? ହାର୍ଟ ଟଚିଂ ବାଲା କମେଣ୍ଟ 9% ଥିବ, ବଟ୍ 10% ପିଲା ଥିବେ ଯେଉଁମାନେ ପାଠ ପଢ଼ିନଥିବେ, ସେମାନେ ସବୁ ଏମିତିଆ କମେଣ୍ଟ ଦେଇଥିବେ। ତ ସେଥିପାଇଁ କହିଲି, ନିଜ ଦୋଷ ସେମାନେ ଦେଖିବେନି, ଅନ୍ୟକୁ ଦୋଷ ଦେବେ। ତେଣୁ ଚାଲି ନ ଜାଣି ସେମାନେ ବାଟର ଦୋଷ ଦେଉଛନ୍ତି, ସିଲେକ୍ସନ୍ ନ ପଢ଼ିକି ସିଲେକ୍ସନ୍ ଦୋଷ ଦେଇ ଦେଉଛନ୍ତି। ଓକେ, ତାପରେ ଏରା ଆପଣଙ୍କୁ ମୁଁ କହୁଛି ରିଲେଟ୍ କରିକି ଆପଣଙ୍କ ସହିତ, ଯାହାଦ୍ୱାରା କି ଆପଣଙ୍କୁ ଇଜି ହେବ ମନେ ରଖିବା ପାଇଁ ଯେ ହଁ, ଆମକୁ ଏମିତି କୁହାଯାଇଥିଲା, ହଁ, ଏଇଟା ମୋ ସହିତ ରିଲେଟ୍ କରୁଛି, ହଁ, ଏଇଟା ତା ସହିତ ରିଲେଟ୍ କରୁଛି, ହଁ, ଏଇଟା ଏଇ ଟାଇପ୍ର କିଛି ହେଲେ ଆପଣ ବୁଝିପାରିବେ, ଲେଖିପାରିବେ। ଜିନିଷଟାକୁ ଯେତେ ନିଜ ସହିତ ରିଲେଟ୍ କରିବେ, ସମାଜ ସହିତ ରିଲେଟ୍ କରିବେ ନା, ସେତେ ଲେଖିପାରିବେ। ଆପଣ ଯଦି ଖାଲି ଘୋଷିବେ, ପଢ଼ିବେ, ମନେ ରଖିବେ, ତାହେଲେ ହେବନି। ହେଲା, କିଛି ନିଜ ସହିତ ରିଲେଟ୍ କରିବାକୁ ଚେଷ୍ଟା କରନ୍ତୁ। ବିନାଶ କାଳେ ବିପରୀତ ବୁଦ୍ଧି, ପୁଣି ଆପଣଙ୍କୁ ରିଲେଟ୍ କଲା। ହଉ, ଖରାପ ସମୟ ଆସିଲେ ଲୋକଙ୍କର ବୁଦ୍ଧି ବିଭ୍ରାଟ ହୋଇ ନା ହୁଏ। ଏହାର ଅର୍ଥ ହେଉଛି, ଯେତେବେଳେ ଜଣେ ବ୍ୟକ୍ତିର ଖରାପ ସମୟ ଆସେ, ସେ ବିନାଶର ସମୟ ପାଖେଇ ଆସେ, ସେତେବେଳେ ତାଙ୍କର ନିଷ୍ପତ୍ତି ନେବା କ୍ଷମତା ଭୁଲ ହୋଇଯାଏ। ସେ ବିପରୀତ ବା ଭୁଲ ନିଷ୍ପତ୍ତି ନିଅନ୍ତି, ଭୁଲ ନିଷ୍ପତ୍ତି ନିଅନ୍ତି। ସିଲେକ୍ସନ୍ ପଢ଼ିବିନି, ଭିଏସ୍ଟି ପଢ଼ିଦେଇ ପଳେଇବି। ଧୀର ପାଣି ପଥର କାଟେ, ତାମାନେ କ'ଣ? ଆମେ ଅଲରେଡ଼ି ଡିସ୍କସନ୍ କରିଛେ, ଧୈର୍ଯ୍ୟ ଏବଂ ନିରନ୍ତର ପ୍ରଚେଷ୍ଟାରେ ସଫଳତା ନିଶ୍ଚୟ ମିଳେ। ମୁଁ ଆପଣଙ୍କୁ ଏଇ ଜିନିଷଟା କହିବି, ସକ୍ସେସ୍ ପାଇବା ପାଇଁ ହେଲେ ଆପଣଙ୍କୁ ତ ନିହାତି କରିବାକୁ ପଡ଼ିବ ନା ଚେଷ୍ଟା। ହଉ, ଏଇ ପ୍ରବାଦରେ ଦର୍ଶାଏ ଯେ ଧୀରେ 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 କିନ୍ତୁ ନିରନ୍ତର ଭାବରେ ଯଦି ଆମେ କରାଯାଉଥିବା କାର୍ଯ୍ୟ କରିଚାଲିଲେ ନିହାତି ଆମକୁ ଦିନେ ସଫଳତା ମିଳିବ। ଧୀରେ ଧୀରେ ହଉ ପଛେ, ଆମେ ଯଦି 1 ଆୱାର ପଢ଼ୁଛେ, ଏବେ ତ ଆଉ ଟାଇମ୍ ନାହିଁ 1 ଆୱାର ପଢ଼ିବାକୁ। ଆପଣ ଯଦି ଆଗରୁ 1 ଆୱାର ଲେଖା ପଢ଼ି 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 ଚାଲିଥାନ୍ତେ, ଭାବନ୍ତୁ 1 ଇୟର୍ରେ ଆପଣ କେତେ ଆୱାର ପଢ଼ି ଦେଇଥାନ୍ତେ ଆଉ ତାପରେ ଆପଣ କେମିତିଆ ରେଜଲ୍ଟ କରିଥାନ୍ତେ। ହଉ, ଯେଉଁମାନେ ପଢ଼ିଛନ୍ତି ସେମାନେ ତ ନିହାତି ରେଜଲ୍ଟ କରିବେ। ଛୋଟ ସାପର ବେଶୀ ବିଷ ନା ନାଇଁ, ଛୋଟ ଲୋକ କିମ୍ବା ଜିନିଷ ଅଧିକ ବିପଜ୍ଜନକ ହୋଇଥାଏ। ଏହାର ଅର୍ଥ ହେଉଛି, ଆକାରରେ ଛୋଟ ଥିବା କୌଣସି ଜିନିଷ କିମ୍ବା ବ୍ୟକ୍ତିକୁ କମ୍ ଆକଳନ କରିବା ଉଚିତ ନୁହେଁ। ସେମାନେ ବେଳେବେଳେ ବଡ଼ ଲୋକଙ୍କ ତୁଳନାରେ ଅଧିକ କ୍ଷତିକାରକ ହୋଇଥାନ୍ତି। ହେଲା, ସ୍ୱର୍ଗକୁ ନିଶୁଣି ନାହିଁ ମାନେ କ'ଣ? ଏହି ପ୍ରବାଦ ଅର୍ଥ ହେଉଛି, କୌଣସି ସ୍ୱର୍ଗ ଭଳି ଲକ୍ଷ୍ୟ ହାସଲ କରିବା ପାଇଁ କୌଣସି ସହଜ ରାସ୍ତା ନାହିଁ। ବୁଝିଲା? ସହଜ ରାସ୍ତା କୌଣସି ନାହିଁ କିମ୍ବା ସହଜ ଉପାୟ ନାହିଁ। ଆପଣ ଭାବିବେନି କି ନାହିଁ, ବହୁତ ସହଜରେ ମୁଁ ସକ୍ସେସ୍ ପାଇଯିବି। ଏତେ ସହଜ ନୁହଁ ସକ୍ସେସ୍ ପାଇବା। ହେଲା, ତିନି ତୁଣ୍ଡରେ ଛେଳି କୁକୁର ମାନେ କ'ଣ? ଆପଣ ତ ଜାଣିଛନ୍ତି, ଏଇଟା ଆପଣଙ୍କ ପୁରା ବିଷୟ, ୟାକୁ ଲେଖିବାରେ କିଛି ଅସୁବିଧା ନାହିଁ, ଆପଣ ଆରାମସେ ଗାରେଇ ଦେବେ। ଗୁଜବ କିମ୍ବା ଅନେକ ଲୋକଙ୍କ କଥାରେ ସତ୍ୟ ମିଥ୍ୟାରେ ପରିଣତ ହୋଇଯାଏ। ବହୁତ ଲୋକ ଯେଉଁଟା କୁହନ୍ତି, ଆପଣ ଭାବନ୍ତି ଏଇଟା ସତ୍ୟ ବୋଲି, ହେଲା, କିନ୍ତୁ ଏଇଟା ମିଛ ହୋଇଥାଏ। ଅଳ୍ପ ଧନ ବିକଳ ମନ ନା ନାଇଁ? ଏହି ଓଡ଼ିଆ ଢଗଟିର ଅର୍ଥ ହେଉଛି, ଯେଉଁ ଲୋକ ପାଖରେ ଅଳ୍ପ ଧନ ବା ସମ୍ପତ୍ତି ଥାଏ, ସେ ସବୁବେଳେ ଚିନ୍ତିତ ଆଉ ବ୍ୟସ୍ତ ଥାଏ। ଧନ କମ୍ ଥିବାରୁ ତା ମନ ସବୁବେଳେ ଅସ୍ଥିର ରୁହେ ଏବଂ ସେ କିପରି ଅଧିକ ଧନ ଅର୍ଜନ କରିବ ସେଇ ଚିନ୍ତାରେ ଥାଏ। ଏହା ମନୁଷ୍ୟ ଧନ ପ୍ରତି ଥିବା ମୋହ ଏବଂ କମ୍ ସମ୍ବଳରେ ଚଳିବାର ଅସୁବିଧାକୁ ଦର୍ଶାଏ। କଷ୍ଟ ନ କଲେ କୃଷ୍ଣ ମିଳେନି। ଏହି ଉକ୍ତିଟି ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଏହାର ଅର୍ଥ ହେଉଛି, କୌଣସି ମହତ୍ କାର୍ଯ୍ୟ ହାସଲ କରିବା ପାଇଁ ହେଲେ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ। କୃଷ୍ଣ ଶବ୍ଦ ଏଠାରେ ଭଗବାନଙ୍କୁ ବା ସଫଳତାକୁ ସୂଚାଏ। ଯେପରି ଭଗବାନଙ୍କୁ ପାଇବାକୁ ହେଲେ ଭକ୍ତି ଆଉ ତପସ୍ୟା ଦରକାର, ସେମିତି ଆପଣଙ୍କୁ ସଫଳତା ପାଇବାକୁ ହେଲେ କଷ୍ଟ କରିବାକୁ ପଡ଼ିବ ବା ପରିଶ୍ରମ କରିବାକୁ ପଡ଼ିବ। ତାପରେ ଅଜା କାକା ଦେଖିବେନି କି ଦେଖାଇବେ ନାହିଁ। ଯେଉଁ ଦୁଃଖ ବା ସମସ୍ୟାକୁ ଅନ୍ୟ ଆଗରେ ପ୍ରକାଶ କରିବେ ନାହିଁ। ଏହି ଉକ୍ତିର ଅର୍ଥ ହେଉଛି, କେତେକ ବ୍ୟକ୍ତିଙ୍କର ଦୁଃଖ ବା ସମସ୍ୟା ଥାଏ, ଯାହାକୁ କ'ଣ ହୁଏ ନା ମଣିଷ ଅନ୍ୟମାନଙ୍କୁ କହିପାରେ ନାହିଁ। ଠିକ୍ ସେହିପରି ଯେପରି ଶରୀରର କୌଣସି ଗୋପନ ସ୍ଥାନରେ ଘା ହେଲେ ତାକୁ ଅନ୍ୟ ଆଗରେ ଦେଖାଇ ହୁଏ ନାହିଁ। ତାପରେ ସକଳ ତୀର୍ଥ ତୋ ଚରଣେ ମାନେ କ'ଣ? ମାତା ପିତାଙ୍କ ସେବା ହିଁ ସବୁଠାରୁ ବଡ଼ ତୀର୍ଥ। ଏହି ପ୍ରବାଦଟି ମାତା ପିତାଙ୍କ ମହତ୍ତ୍ୱ ବର୍ଣ୍ଣନା କରେ। ସନ୍ତାନ ପାଇଁ ତା'ର ମାତା ପିତା ହିଁ ସାକ୍ଷାତ ଈଶ୍ୱର। ତେଣୁ ସେମାନଙ୍କ ସେବା କରିବା ସବୁ ତୀର୍ଥ ଭ୍ରମଣ କରିବା ସହିତ ସମାନ। ତ ନେକ୍ସଟ ଆସୁଛି ଆପଣଙ୍କର ରଖେ ହରି ତ ମାରେ କିଏ। ଈଶ୍ୱର ରକ୍ଷା କଲେ କେହି କ୍ଷତି କରିପାରିବେ ନାହିଁ। ଏହାର ଅର୍ଥ ହେଉଛି, ଯଦି ଭଗବାନ କାହାକୁ ବଞ୍ଚାଇବାକୁ ଚାହାନ୍ତି, ତେବେ ପୃଥିବୀର କୌଣସି ଶକ୍ତି ତାକୁ ମାରିପାରିବ ନାହିଁ। ଏହା ଭଗବାନଙ୍କ ଉପରେ ଥିବା ଅତୁଟ ବିଶ୍ୱାସକୁ ଦର୍ଶାଏ। ଆପଣା ହସ୍ତେ ଜିହ୍ୱା ଛେଦି, ନିଜ ଦୋଷରୁ ନିଜେ କ୍ଷତି ସହିବା। ଏହି ଉକ୍ତିର ତାତ୍ପର୍ଯ୍ୟ ହେଉଛି, କୌଣସି ବ୍ୟକ୍ତି ନିଜର ଭୁଲ କଥା କହିବା ଦ୍ୱାରା ବା କାର୍ଯ୍ୟ କରିବା ଦ୍ୱାରା ଯେଉଁ କ୍ଷତି ସହିଥାଏ, ତାହାକୁ ବୁଝାଇବା ପାଇଁ ଏହି ପ୍ରବାଦ ବ୍ୟବହାର କରାଯାଏ। ତାପରେ ଯେତେ ମାଠିବୁ ମାଠେ, ଦୁଷ୍ଟ ଲୋକର ସ୍ୱଭାବ କେବେ ବଦଳେ ନାହିଁ। ଏହାର ଅର୍ଥ ହେଉଛି, ଖରାପ ସ୍ୱଭାବର ଲୋକକୁ ଯେତେ ବୁଝାଇଲେ ମଧ୍ୟ ସେ ନିଜର ଦୁଷ୍ଟାମି ଛାଡ଼େ ନାହିଁ। ତାର ପ୍ରକୃତି ସବୁବେଳେ ସମାନ ରହେ। ଠିକ୍ ଅଛି। ତ ଏ ମନ ଭାବୁଥାଏ ଯାହା, କାଳପ୍ରାପ୍ତ ହୁଏ ତାହା। ମନରେ ଚିନ୍ତା କରୁଥିବା ବିଷୟ ସମୟକ୍ରମେ ପୂରଣ ହୁଏ। ଏହି ପ୍ରବାଦଟି ଦର୍ଶାଏ ଯେ ଜଣେ ବ୍ୟକ୍ତି ନିରନ୍ତର ଭାବରେ ଯାହା ଚିନ୍ତା କରେ କିମ୍ବା ଯେଉଁ ଲକ୍ଷ୍ୟ ପାଇଁ ଚେଷ୍ଟା କରେ, ତାହା ଦିନେ ନା ଦିନେ ନିଶ୍ଚୟ ହାସଲ ହୁଏ। ତାପରେ ଅବୁଝା ରାଜାକୁ ପାଳବିଣ୍ଡା ମନ୍ତ୍ରୀ। ତ ମୂର୍ଖ ଲୋକଙ୍କ ପରିଚାଳନା ମଧ୍ୟ ସେଇଭଳି ହୋଇଥାଏ। ଏହାର ଅର୍ଥ ହେଉଛି, ଯେତେବେଳେ ଜଣେ ଅଯୋଗ୍ୟ ବା ମୂର୍ଖ ବ୍ୟକ୍ତି କ୍ଷମତାରେ ଥାଏ, ତେବେ ତାଙ୍କର ସହଯୋଗୀ ବା ମନ୍ତ୍ରୀମାନେ ମଧ୍ୟ ସେଇଭଳି ଅଯୋଗ୍ୟ ହୋଇଥାନ୍ତି। ଶାସନ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିଗିଡ଼ିଯାଏ।
ଓକେ, ଏତିକି ହିଁ ଆପଣଙ୍କର ଥିଲା। ଏତିକି ଯଦି ଆପଣମାନେ ପଢ଼ି ଦେଉଛନ୍ତି, ଦେନ୍ ଆଉ କିଛି ବି ସିଙ୍ଗିଲ୍ କ୍ୱେଶ୍ଚିନ୍ ଆପଣଙ୍କୁ ପଢ଼ିବା ଦରକାର ପଡ଼ିବନି, ହେଲା। ତ ୟା ଭିତରୁ ମ୍ୟାକ୍ସିମମ୍ କ'ଣ ମାନେ ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଗୁଡ଼ା ଅଛି, ୟା ଭିତରୁ ହିଁ ଆପଣଙ୍କର VST, ମାନେ ସରି, VST କହୁଛି, ଆପଣଙ୍କର ୟା ଭିତରୁ ହିଁ କ୍ୱେଶ୍ଚିନ୍ ଆସିଯିବ। ତାପରେ ବି ଆପଣଙ୍କୁ ତ VST କରାହେଇଛି। VST ବି ଏମିତି ନୂଆ କିଛି କ୍ୱେଶ୍ଚିନ୍ ନଥିବ। ସର୍ଜନାତ୍ମକ ରଚନା ଯାହା ବି VST ଆପଣଙ୍କର ଥିବ, ଦେଖିବେ ମ୍ୟାକ୍ସିମମ୍ ଏଇ ସିଲେକ୍ସନ୍ ଭିତରୁ ହିଁ ଥିବ। ତେଣୁ ୟାକୁ ଭଲସେ ପଢ଼ନ୍ତୁ, କିଛି ନାହିଁ, ଖାଲି ଅର୍ଥ ବୁଝନ୍ତୁ, ହେଲା। ଖାଲି ଅର୍ଥ ବୁଝନ୍ତୁ, ବାହ୍ୟ ଅର୍ଥ କ'ଣ ରହୁଛି ଆଉ ଭିତର ଅର୍ଥ କ'ଣ ରହୁଛି, ଏତିକି ଖାଲି ବୁଝିକି ଚାଲନ୍ତୁ, ଆଉ କିଛି ଦରକାର ପଡ଼ିବନି। ଆପଣ ଆରାମସେ ରେଜଲ୍ଟ ମାନେ ଭଲ ସ୍କୋର କରିପାରିବେ ଏଥିରେ, ଠିକ୍ ଅଛି। ତ ୟାର PDF ପାଇବାର ଅଛି ତ ଟେଲିଗ୍ରାମରେ ଜଏନ୍ କରିଯିବେ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ଲିଙ୍କକୁ କ୍ଲିକ୍ କରିକି। ଆଉ ଯଦି ଜଏନ୍ କରିବା କିଛି ପ୍ରୋବ୍ଲେମ୍ ଫେସ୍ କରନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଲିଙ୍କ୍ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି, ଠିକ୍ ଅଛି। ଚେଷ୍ଟା କରନ୍ତୁ ଟିକେ ଡିସ୍କ୍ରିପ୍ସନ୍ ବକ୍ସ ଲିଙ୍କରୁ କ୍ଲିକ୍ କରି ଜଏନ୍ କରିବା ପାଇଁ, କ୍ୱିକଲି ଯଦି ଜଏନ୍ କରିବାକୁ ଚାହୁଁଛନ୍ତି, ଠିକ୍ ଅଛି। ତ ଚାଲନ୍ତୁ, ଏଇ କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। Thank you so much.